ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ହୋମମେଡ଼୍ ରୁଟି ପଟାଟୋ ଟାକୋସ୍। ଏହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗିଥାଏ। ପ୍ରଥମେ ଆମେ ଅଟା ନେବା 1.5 କପ୍। ଅଟା ଜାଗାରେ ଆପଣ ମଇଦା ମଧ୍ୟ ନେଇପାରିବେ। 2 ଚାମଚ ତେଲ ପକାଇବା, ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାତରେ ଭଲ ଭାବରେ ଏହିପରି ମିକ୍ସ କରିବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଅଟା ଚକଟିଲା ଭଳିଆ ଆମେ ଚକଟିବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ଦେଲିଣି। ଏବେ ଆମେ ଏହାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ପୁଣି ଅଟାର ଡୋକୁ ପୁରା ହାତରେ ପ୍ରେସ୍ କରିକି ଏହାର ଛୋଟ ଛୋଟ ବଲ୍ ତିଆରି କରିବା। ତ ମୁଁ ଏଇଠି ରୁଟି ସେପ୍ର କରିବି, ସେଥିପାଇଁ ମୁଁ ବଡ଼ ବଡ଼ ସାଇଜ୍ର ଏପରି ଗୋଲା ନେଉଛି। ଦେଖନ୍ତୁ, ଏବେ ଆମେ ବେଲଣା ପିଢ଼ା ଉପରେ ଏହିପରି ଅଳ୍ପ ଅଟା ଗୁଣ୍ଡ ଦେଇକି ଏହାକୁ ରୁଟି ଭଳି ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ରୁଟି ପରି ପୁରା ବେଲି ଦେଲିଣି। ତ ଏହିପରି ଭାବରେ ସବୁ ରୁଟି ଗୁଡ଼ିକୁ ଆମେ ତିଆରି କରିନେବା। ଏଠି ତାୱାକୁ ଗରମ କରିଦେଇଛି। ଏବେ ଆମେ ଗରମ ତାୱାରେ ବେଲିଥିବା ରୁଟିକୁ ଏଥିରେ ପକାଇବା। କିଛି ସମୟ ପରେ ଆମେ ରୁଟିକୁ ପଲଟେଇବା। ଏହିପରି ଆମେ ଏହାକୁ ହାଲକା ସେକିବା, ଯେମିତି ରୁଟି ପୁରା ପୁରା ଅଧିକା ଏହାକୁ ସେକିବା ନାହିଁ, ଏମିତି ହିଁ ଆମେ ଏହାକୁ ହାଲକା ସେକିବା। ଦେଖନ୍ତୁ, ଏହିପରି ଭାବରେ ସବୁ ସିଡ୍ସ ଗୁଡ଼ିକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ରୁଟିର ସିଡ୍ସ ଗୁଡ଼ିକୁ ରେଡ଼ି କରିନେଇଛି। ଏହିପରି ଭାବରେ ଏହାକୁ ହାଲକା ହିଁ ସେକିବେ। ପ୍ୟାନ୍ରେ ମୁଁ ତେଲ ପକାଇ ଦେଇଛି। ଏବେ ଆମେ ଏଥିରେ 2ଟି ବଡ଼ ସାଇଜ୍ର ପିଆଜକୁ, କାଟି ରଖିଥିବା ପିଆଜକୁ ପକାଇବା। ତା ସହିତ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିକି ଏହାକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ପିଆଜକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ଏହିପରି ହାତରେ ଏହିପରି କ୍ରସ୍ କରିକି ଚକଟି ନେଉଛି। ଶୁଖିଲା ଲଙ୍କା ଜାଗାରେ ଆପଣ ଚିଲି ଫ୍ଲେକ୍ସ ମଧ୍ୟ ନେଇପାରିବେ। ଆଉ ପିଆଜକୁ ଏହିପରି ଲଙ୍କା ସହିତ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଏଠି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ମୁଁ ଏଇଠି 3ଟି ନେଇଛି, ସେଗୁଡ଼ିକୁ ମଧ୍ୟ ଏହିପରି ଚକଟି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର। ଆଉ ଭାଜି ରଖିଥିବା ପିଆଜ ଆଉ ଶୁଖିଲା ଲଙ୍କାର ମିଶ୍ରଣକୁ ଆଳୁ ଚକଟା ସହିତ ମିକ୍ସ କରିନେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମିକ୍ସ କରିବା। ତ ଏଇଠି ଆମର ଆଳୁର ଷ୍ଟଫିଂ ରେଡ଼ି ହେଇଗଲା। ଆଉ ତା ସହିତ ମୁଁ ନେଇଛି ମେୟୋନିଜ୍ ଆଉ ଟମାଟୋ କେଚପ୍। ତ ଏଇଠି ମୁଁ ରୁଟିକୁ ନେଉଛି। ରୁଟିକୁ ଯେଉଁ ଆମେ ହାଲକା ସେକିଥିଲେ, ଏବେ ଆମେ ରୁଟିରେ ସବୁ ଆଳୁର ଷ୍ଟଫିଂକୁ ଦେଇକି ସଜେଇ ନେବା। ପ୍ରଥମେ ଆମେ ଏଥିରେ ଟମାଟୋ କେଚପ୍କୁ ଲଗେଇବା। ଆପଣ ଟମାଟୋ କେଚପ୍ ଜାଗାରେ ରେଡ଼୍ ଚିଲି ସସ୍ କିମ୍ବା ନିଜର ମନପସନ୍ଦର କୌଣସି ଚଟଣି ମଧ୍ୟ ନେଇପାରିବେ। ଯେଉଁଟା ଆପଣଙ୍କର ପସନ୍ଦ, ସେଇଟା ଆପଣ ଏଥିରେ ନେଇପାରିବେ। ହାଫ୍ ପୋର୍ସନରେ ଟମାଟୋ କେଚପ୍କୁ ଲଗାଇ ସାରିଲା ପରେ ଆଉ ହାଫ୍ ପୋର୍ସନରେ ଆମେ ଲଗାଇ ନେବା ମେୟୋନିଜ୍କୁ। ଏବେ ଆମେ ଏଥିରେ ସ୍ଲାଇସ୍ ଚିଜ୍କୁ ଲଗାଇବା। ସ୍ଲାଇସ୍ ଚିଜ୍ ଜାଗାରେ ଆପଣ ମଜରେଲା ଚିଜ୍ କିମ୍ବା ପ୍ରୋସେସ୍ଡ ଚିଜ୍ ନେଇପାରିବେ, କିମ୍ବା ଯଦି ଚିଜ୍ ବି ନାହିଁ ଆପଣଙ୍କ ପାଖରେ, ତାହେଲେ ପନିରକୁ ମଧ୍ୟ ଗ୍ରେଟ୍ କରିକି ନେଇଯିବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ଆଳୁର ଷ୍ଟଫିଂକୁ ଏଥିରେ ରଖିବା। ତା ଉପରେ ପୁଣି ସ୍ଲାଇସ୍ ଚିଜ୍କୁ ରଖିବା ଏମିତି ସେଟ୍ କରିକି। ତାପରେ ରୁଟିକୁ ଏହିପରି ଭାବରେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ହାଲକା ପ୍ରେସ୍ କରିଦେବା। ତ ଏଇଠି ଆମର ପଟାଟୋ ଟାକୋସ୍ର ସିଡ୍ସ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ହାଲକା ଟୋଷ୍ଟ କରିବା ତାୱାରେ। ଏହିପରି ଭାବରେ ସବୁ ରୁଟି ଗୁଡ଼ିକୁ ଏହିପରି ଭାବରେ ସଜେଇ ନେବା। ପ୍ୟାନ୍କୁ ମୁଁ ଗରମ କରିଦେଇଛି। ଏବେ ଆମେ ଏଥିରେ ବଟର୍ ପକାଇବା। ବଟର୍ ଜାଗାରେ ଆପଣ ତେଲ କିମ୍ବା ଘିଅକୁ ନେଇପାରିବେ। ଆଞ୍ଚକୁ ପୁରା ଲୋ ରଖିକି ଆମେ ରୁଟିର ସିଡ୍ସ ଗୁଡ଼ିକୁ ଏପରି ଲୋ ଫ୍ଲେମ୍ରେ ରଖିବା ଆଉ ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଟୋଷ୍ଟ କରିନେବା। ତ କିଛି ସମୟ ପରେ ଆମେ ପୁଣି ଏହିପରି ରୁଟିର ସିଡ଼୍କୁ ପଲଟେଇ ଦେବା ଆଉ ଦୁଇ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହିପରି ଲୋ ଫ୍ଲେମ୍ରେ ଆମେ ଏହିପରି ଏହାକୁ ହାଲକା ସେକିବା। ତ ଆଉ ଗୋଟେ ସିଡ୍ସକୁ ମୁଁ ଏହିପରି ରଖି ନେଉଛି। ଆଉ ଦେଖନ୍ତୁ, ଏହିପରି ଏ ସିଡ୍ସକୁ ଏହିପରି ରଖିକି ତଳ ପୋର୍ସନରୁ ଟିକେ ଏମିତି ରଖିନେବା, ଯାହାଦ୍ୱାରା ତଳ ପୋର୍ସନ୍ ମଧ୍ୟ ହାଲକା ହାଲକା ସିଝିଯିବ, ଯାହାଦ୍ୱାରା ଟେଷ୍ଟ ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର ହୋମମେଡ଼୍ ରୁଟି ପଟାଟୋ ଟାକୋସ୍ ରେଡ଼ି ହେଇଗଲା। ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ବାକି ସିଡ୍ସ ଗୁଡ଼ିକୁ ମଧ୍ୟ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଆମର ହୋମମେଡ଼୍ ରୁଟି ପଟାଟୋ ଟାକୋସ୍ ରେଡ଼ି ହେଇଗଲା। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ଦେଖିଲେ ଏହାକୁ ତିଆରି କରିବା କେତେ ସହଜ। ସ୍ପେଶାଲି ଛୋଟଠୁ ପିଲାଙ୍କଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ନିଶ୍ଚୟ ଘରେ ତିଆରି କରି ଦେଖନ୍ତୁ।
ଏହା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇବା ପାଇଁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।